ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଶିବାୟ ଗୌରୀ ବଦନାବ୍ଜବୃନ୍ଦಂ ସୂର୍ଯ୍ୟାୟ ଦକ୍ଷାୟ ଧ୍ୱରଣ ସକାୟ ଶ୍ରୀନୀଳକଣ୍ଠାୟ ବୃଷ ଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ଦେବ ଦେବ ମହାଦେବଙ୍କର ସେଇ ପରଂ ବ୍ରହ୍ମ ଜ୍ୟୋତିର ଚରଣାର ବିନ୍ଦରେ ଆମେ ସମସ୍ତେ ପ୍ରଣାମ କରୁଛୁ। ହେ ଆଶୁତୋଷ, କର୍ମ କର୍ମଦାୟକ, ସମସ୍ତଙ୍କୁ ଆପଣ କୃପା କରନ୍ତୁ। ପ୍ରାର୍ଥନା ଟିଭିର ଏ ପବିତ୍ର ଅଗଣାରେ ଆସନ୍ତା ଜାଗର ମହୋତ୍ସବ, ଜାଗର ରାତ୍ରିରେ ଫାଲ୍ଗୁନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ଯୋଉ ମହୋତ୍ସବ କରାଯିବ, ଏଇ ଦରବାରରେ, ଏଇ ଅଗଣାରେ ନିଆରା ଢଙ୍ଗରେ ସ୍ୱତନ୍ତ୍ର ଭାବରେ ଅନବରତ ପ୍ରଭୁଙ୍କର କଥାକୁ ନେଇ, ଗାଥାକୁ ନେଇ, କୃପାକୁ ନେଇ ଯୋଉ ବିବରଣୀ ପ୍ରଦାନ କରାଯିବ, ଧାରା ବିବରଣୀ ପ୍ରଦାନ କରାଯିବ, ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତା ମାନେ ଥିବେ ଆଉ ସେମାନଙ୍କ ସଙ୍ଗରେ ମୁଁ ମଧ୍ୟ ଥିବି। ଆମେ ସମସ୍ତେ ମିଶିକିନି ଯୋଉ ଜାଗର ରାତ୍ରି ପାଳନ କରିବା, ତା ପୂର୍ବରୁ ଆମେ ଅଭ୍ୟାସ କରୁଛେ କେମିତି ରାତ୍ରି ପାଳନ କରିବା। ପ୍ରଭୁଙ୍କର ମହିମା ନ ଜାଣିଲେ, ପ୍ରଭୁଙ୍କର କୃପା ବିଷୟରେ ଟିକେ ନ ଜାଣିଲେ, ଶିବ ମନ୍ତ୍ରରେ ପରା ଆମେ ସମସ୍ତେ ଗାଧେଇ ପଡ଼ିବା। ମନ୍ତ୍ରକୁ ପୁରଶ୍ଚରଣ କରିବା ଦରକାର। ଯେମିତି ପ୍ରଭୁଙ୍କର କୃପାକୁ ପ୍ରାପ୍ତି କରିବା ପାଇଁ ହେଲେ ପ୍ରଭୁଙ୍କର ନାମରେ ଆମକୁ ମଜ୍ଜିତ ହେବାକୁ ପଡ଼ିବ। ସେଇଥିପାଇଁ ଦେଖନ୍ତୁ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଇଏ ପୁରା ପ୍ରାର୍ଥନା ଟିଭି। ଆଉ ପ୍ରାର୍ଥନା ଟିଭିରେ ସମସ୍ତଙ୍କୁ ଜାଗ୍ରତ କରିବେ, ଶିବ ପ୍ରେମରେ ଜାଗ୍ରତ କରିବା ପାଇଁ ଇଏ ଗୋଟେ ସୁନ୍ଦର ପ୍ରୟାସ। ଧନ୍ୟ ଧନ୍ୟ ମହାପ୍ରଭୁ ଦେବ ଦେବ ମହାଦେବ ଆଶୁତୋଷ ଅକର୍ମ କର୍ମଦାୟକ, ଯିଏ ହେଉଛନ୍ତି ଜ୍ଞାନ, ଯିଏ ହେଉଛନ୍ତି ନିର୍ବିକାର, ଯିଏ ହେଉଛନ୍ତି ଶୁଦ୍ଧ, ଯିଏ ହେଉଛନ୍ତି ସତ୍ୟ, ଯିଏ ହେଉଛନ୍ତି ସୁନ୍ଦର, ଆଉ ଯିଏ ହେଉଛନ୍ତି ସଂସାରର ମାଲିକ, ଯିଏ ହେଉଛନ୍ତି ସର୍ବ ଦେବତା ମାନଙ୍କର ଈଶ୍ୱର, ଯିଏ ହେଉଛନ୍ତି ସମସ୍ତଙ୍କର ଅପରାଧକୁ ଅକ୍ଳେଶରେ କ୍ଷମା କରିଦେବା ଲୋକ, ଯିଏ ଯେତେ ବର ଦେଇଥାଉ, ଯଦି କୋଉଠି ଆପଣଙ୍କର ଭୁଲ ହେଲା, କେହି ଯଦି କ୍ଷମା ଦେଇ ନ ପାରୁଛନ୍ତି, ତେବେ କ୍ଷମା ସାଗର କରୁଣାବତାର କର୍ପୂର ଗୌର ସଂସାର ସାର, ସେ ପ୍ରଭୁ ଶଙ୍କର ଆପଣଙ୍କୁ କ୍ଷମା କରିଦେବେ। ବୋଲୋ ଶଙ୍କର ଭଗବାନ କି। ଇଏ ହେଉଛନ୍ତି ଆଙ୍କୁ ଉପଚାର ପ୍ରିୟ ବିଷ୍ଣୁ, ନମସ୍କାର ପ୍ରିୟ ଭାନୁ। ଆଙ୍କ ପାଖରେ କେବଳ ଜଳ ଟିକେ ଢାଳି ଦେବେ, ସନ୍ତୁଷ୍ଟ ହେଇଯିବେ। ସେଇଥିପାଇଁ ଆଙ୍କୁ ପୂଜା କରିବା ପାଇଁ ପଇସା ଆଜ୍ଞା ବେଶୀ ଦରକାର ନାହିଁ। ଜଳରେ ଆଜ୍ଞା ପଇସା କ'ଣ ଦରକାର? ହଁ, ଜଳ ତା ଦେହରେ ଟିକେ ଆପଣ ଯୁକ୍ତ କରିଦେବେ, କ୍ଷୀର ଟିକେ ଯୁକ୍ତ କରିଦେବେ, ଦେବ ଦେବ ମହାଦେବ ଟିକେ ପ୍ରୀତ ହେଇଯାଆନ୍ତି। ଆଉ ଗଛ ଆପଣଙ୍କ ବାଡ଼ି ପଛପଟେ ଥିବ ବେଲ ଗଛ, ବେଲ ଗଛର ମହିମା ମଧ୍ୟ ଆମେ ଆପଣଙ୍କୁ କହିବୁ, କାହିଁକି ସେ ବେଲ ଗଛକୁ ଭାରି ଭଲ ପାଆନ୍ତି, କାହିଁକି ବିଲ୍ଲପତ୍ର ଏତେ ପ୍ରିୟ। ତିନିଟା ବିଲ୍ଲପତ୍ର ନେଇଯିବେ। ତ୍ରିଦଲମ ତ୍ରିଗୁଣାକାରମ ତ୍ରିନେତ୍ର ଚତୟାୟୁଧମ ତ୍ରିଜନ୍ମ ପାପ ସଂହାର ଏକ ବିଲ୍ଲପତ୍ର ଶିବାର୍ପଣମ। ଗୋଟିଏ ବିଲ୍ଲପତ୍ର ସମର୍ପଣ କରିଦେ, ଗୋଟିଏ 3 ଜନ୍ମର ପାପ ସଂହାର କରିଦେବେ ଭଗବାନ। ଆପଣ ତ 108 ନେଇଯିବେ ବେଲପତ୍ର, 100 ଜନ୍ମର ପାପ ପ୍ରାୟଶ୍ଚିତ କରିଦେବେ ଜାଗର ରାତିରେ। ଆଉ ଇଏ ହଉଛନ୍ତି ଏମିତିଆ ଠାକୁର, ଆଙ୍କର କିଛି ଦରକାର ନାହିଁ, ଆଙ୍କର ସୁଖରେ ନାହିଁ କି ଦୁଃଖରେ ନାହିଁ କି ଭଲରେ ନାହିଁ କି ମନ୍ଦରେ ନାହିଁ, କୋଉଥିରେ ଆଜ୍ଞା ତାଙ୍କର କମ୍ପ୍ଲେନ ନାହିଁ। ଇଏ ସବୁବେଳ ପାଇଁ ଅନବରତ ଜପିକି ଧ୍ୟାନ କରୁଛନ୍ତି। କାହାକୁ ଧ୍ୟାନ କରୁଛନ୍ତି? ଜୟ ରାମ ସୋଇ ଜଗଧୀଶ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ସନ୍ଥ କଲମ କଲେ। କାହାକୁ ଭଗବାନ ଶଙ୍କର ଅନବରତ ଧ୍ୟାନ କରୁଛନ୍ତି? ଜୟ ରାମ ସୋଇ ଜଗଧୀଶ, ଦିନହି କେ ଅନ୍ତନ ପାବଇ ସୀସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ହରି ବୋଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମହାପ୍ରଭୁଙ୍କୁ ଅନବରତ ଯିଏ ଜପ କରୁଛନ୍ତି ସିଏ ହେଉଛନ୍ତି ଭଗବାନ ଭୋଳା ଶଙ୍କର। ସେଇଥିପାଇଁ ଯିଏ ରାମ, ଯଦି ସିଏ ଜଗନ୍ନାଥ, ଯଦି ସିଏ ହେଉଛନ୍ତି କୃଷ୍ଣ, ତେବେ ଏଇ ପ୍ରଭୁ ରାମଙ୍କ ପାଇଁ ହେଇଯାନ୍ତି ରାମେଶ୍ୱର। ଆଉ ଏଇ ପ୍ରଭୁ ନିଜେ ମଧ୍ୟ ସାଜିଯାନ୍ତି ଭକ୍ତ। କୃଷ୍ଣଲାଲ ଯେତେବେଳେ ଜନ୍ମ ହେଲେ, ଏଇ ପ୍ରଭୁ ଟିକେ ଦର୍ଶନ କରିବେ ଭଗବାନ କୃଷ୍ଣଲାଲକୁ। ଯଶୋଦା ଘରେ ବିଚରା କେଳା ବେଶ ହେଇକିରି ଯାଇକି ପହଞ୍ଚିଗଲେ, ଭଗବାନକୁ ଟିକେ ଦେଖିଦେବେ ବୋଲିକିରି, ଭଗବାନକୁ ଟିକେ ଦେଖିବେ ବୋଲିକିରି। ଇଏ ହଉଛନ୍ତି କୃପାର ଠାକୁର। ଇଏ କଣ କୃପା କରନ୍ତି? ବୋଲୋ ଶଙ୍କର ଭଗବାନ କି। ତ୍ରେତୟା ଯୁଗର ଆଗମନ ହେଇଛି। ସମସ୍ତେ ଭଗବାନ ଶଙ୍କରଙ୍କୁ କୈଳାସ ପର୍ବତରେ ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ ପତ୍ର ପୁଷ୍ପ ଫଳ ଜଳ ଦେଇକିନି ସମସ୍ତେ ଜୟ ଜୟକାର କରୁଛନ୍ତି। ସବୁ ଯୁଗରେ ରହିଥାନ୍ତି ଯିଏ, ଆଜି ସିଏ ନାହାନ୍ତି। ସମସ୍ତେ ନନ୍ଦୀ ଚାହିଁଲେ ଭୃଙ୍ଗୀଙ୍କ ଆଡ଼କୁ, ଭୃଙ୍ଗୀ ଚାହିଁଲେ ନନ୍ଦୀଙ୍କ ଆଡ଼କୁ, ରୁଦ୍ରଗଣ ସମସ୍ତେ ସମସ୍ତଙ୍କୁ ଚାହିଁଲେ ସମସ୍ତେ ଅଛନ୍ତି। ଜନନୀ କାହିଁ ନାହାନ୍ତି? ଜନନୀ କାହିଁ ନାହାନ୍ତି? ମା କାହିଁ ନାହାନ୍ତି? ମା ମୌନ ମାରିକି ବସିଛନ୍ତି। ଭଗବାନ ଶଙ୍କର ତ୍ରିନେତ୍ର ଦେଖିଦେଲେ। ହଁ, ଦେଖିଲେ ପାର୍ବତୀ ରାଣୀ କ'ଣ ଆଜି ସବୁଦିନ ସେବା କରନ୍ତି, ଆଜି କ'ଣ ହେଇଛି? ପାର୍ବତୀ ରାଣୀଙ୍କ ପାଖକୁ ନିଜେ ଉଠିକି ପଳେଇଗଲେ। କାରଣ ଗୋଟିଏ ହେଉଛି ଶ୍ରଦ୍ଧା, ଗୋଟିଏ ହେଉଛି ବିଶ୍ୱାସ। ବିଶ୍ୱାସ ବିନା ଶ୍ରଦ୍ଧା ନାହିଁ କି ଶ୍ରଦ୍ଧା ବିନା ବିଶ୍ୱାସ ନାହିଁ। ଇଏ ଦୁହେଁ ପରସ୍ପର ପରିପୂରକ। ଦେଖିଦେଲେ ଶଙ୍କର ପାର୍ବତୀ ନାହାନ୍ତି, ପଳେଇଲେ ପାର୍ବତୀଙ୍କ ପାଖକୁ ପଳେଇଲେ। ପାର୍ବତୀ କାଳେ ତାଙ୍କ କକ୍ଷରେ ଥିବେ, ପାର୍ବତୀଙ୍କ ପାଖକୁ ପଳେଇଲେ। ମୌନ ମାରି ପାର୍ବତୀ ବସିଛନ୍ତି। ସ୍ୱାମୀ ଜାଣେ ସ୍ତ୍ରୀର କ'ଣ ଘଟିଛି, ସ୍ତ୍ରୀ ଜାଣେ ସ୍ୱାମୀର ଘଟଣା, ସ୍ୱାମୀ ଜାଣେ ସ୍ତ୍ରୀର ଘଟଣା। ଆଜିକାଲିକା ସ୍ୱାମୀ ସ୍ତ୍ରୀ କେହି କାହାକୁ ବୁଝୁନାହାନ୍ତି ଆଜ୍ଞା। ସ୍ୱାମୀ ଖାଇଲେ କେତେ, ସ୍ତ୍ରୀ ଖାଇଲେ କେତେ, ଇଏ କାହା କାହା ଭିତରେ ପଚରା ପଚରା ନାହିଁ। ଯିଏ ପାଉଛି ତାହା ଖାଇଯାଉଛି, ଠିକ ଅଛି। ଯିଏ ରାଗୁଛି ତ ରାଗୁଛି, ଯିଏ କଷ୍ଟ କରୁଛି ତ କରୁଛି, କାହା କାହା ଭିତରେ ସମାଧାନ ନାହିଁ। କିନ୍ତୁ ଭଗବାନ ଶଙ୍କରଙ୍କ ପରିବାରରେ ଆପଣ ଦେଖିବେ, ଶଙ୍କରଙ୍କ ଗଳାରେ ସର୍ପ ଅଛି, କାର୍ତ୍ତିକଙ୍କ ପାଖରେ ମୟୂର ଅଛି। ସର୍ପ ମୟୂର କେବେ ପଡ଼ନ୍ତି ନାହିଁ, କିନ୍ତୁ ଭଗବାନ ଶଙ୍କରଙ୍କ ପାଖରେ ପଡ଼େ। ଭଗବାନ ଗଣେଶଙ୍କ ବାହନ ମୂଷା, ମୂଷା ସାପ ପଡ଼େ ନା। ହଁ, ସିଂହ ବୃଷଭ ପଡ଼େ ନା। ମାଙ୍କର ବାହନ ସିଂହ, ଶଙ୍କରଙ୍କ ବାହନ ବୃଷଭ ପଡ଼େ ନା, କିନ୍ତୁ ସେଠି ସବୁ ପଡ଼େ। ସଂସାରର ମାର୍ଗଦର୍ଶକ ଯଦି ଅପରାଧ ମାର୍ଗରେ ହେଇଯାଇଛି, ପୁଣି ମାର୍ଗକୁ ଠିକ କରିବା ଲୋକ ହଉଛନ୍ତି ଶଙ୍କର ଭଗବାନ। କହିଲେ ଇଏ ପାର୍ବତୀ ଯୋଉ ରାଗିଛନ୍ତି, ମୌନ ମାରିଛନ୍ତି, ଆର ସ୍ୱତନ୍ତ୍ର ଉପାୟ ହେଲା, ନେଇ ଚାଲ, ନେଇ ଚାଲ, ପାର୍ବତୀଙ୍କୁ ନେଇଯିବି ଗଗନ ବିହାରୀ କି ଗଗନ ବିହାରୀ କରି ଆଣିବି। ଗଗନ ବିହାର ନେଇଗଲେ, ଗଗନ ମାର୍ଗରେ ବୁଲଉଛନ୍ତି। ପାର୍ବତୀ ଦେଖିଲେ, ବ୍ରହ୍ମପୁରୀ ଦେଖିଲେ, ବୈକୁଣ୍ଠପୁରୀ ଦେଖିଲେ, ଇନ୍ଦ୍ରପୁରୀ ଦେଖିଲେ। ଆହୁରି ଯେତିକି ରାଗିଥିଲେ ଆହୁରି ରାଗିଲେ। କହିଲେ ହେଇଟି ଦେଖୁଛଟି, ଏ ସମସ୍ତେ ତୁମର ସନ୍ତାନ, ସେମାନେ କେମିତି ଉଆସ କରିଛନ୍ତି, ମତେ ତୁମେ ରଖିଛ, ମୁଁ ଗୋଟେ ରାଜକନ୍ୟା ହେଇ ମତେ ଏମିତିଆ ଅବସ୍ଥାରେ ରଖିଛ। ଶଙ୍କର ଭଗବାନଙ୍କ ଆଖିରୁ କାହିଁକି ସେଦିନ ଠକ ଠକ ଲୁହ ଝରି ପଡ଼ିଲା? ପାର୍ବତୀ, ତୁମେ ତ ଏକଥା ମତେ ପଚାରି ନଥିଲ କୋଉଦିନ। ତୁମେ ତ ଏଡ଼େ ବଡ଼ ରାଜାଙ୍କର କନ୍ୟା, ଏଡ଼େ ରାଜା ଉଆସରେ ବଢିଥାନ୍ତ, କେଡ଼େ ବଡ଼ ରାଜାକୁ ତୁମେ ବିବାହ କରିଥାନ୍ତ, ମତେ ତୁମେ କାହିଁକି ବିବାହ କଲ? ତୁମେ ତ ଜାଣିଥିଲ ମୁଁ ନିଜେ ନଙ୍ଗଳା, ମୋର କିଛି ନାହିଁ, ମୁଁ ବୈରାଗୀ ଠାକୁର। ସମୁଦ୍ର ମନ୍ଥନ ବେଳେ ଯୋଉ ପ୍ରଭୁ ସମଗ୍ର ବିଷକୁ ହରଣ କରିପାରନ୍ତି, ଏଇ ଦେବତାମାନଙ୍କ ପାଇଁ ଦେବତାମାନେ କାହିଁକି ନା ଦେବତାମାନେ ତାଙ୍କର ପୁତ୍ର ସମ। ମୋ ପୁତ୍ରମାନଙ୍କର, ମୋ ସନ୍ତାନ ମାନଙ୍କର ବୈଭବକୁ ଦେଖି ମତେ ତୁମେ ଆଜି କହିଦେଲ। ଶଙ୍କର ଭଗବାନ କହିଲେ, ପାର୍ବତୀ କଣ ଚାହୁଁଛ କୁହ? ଏମାନଙ୍କର ଯେମିତିଆ ରାଜପ୍ରସାଦ ହେଇଛି, ମୁଁ ବି ଚାହେଁ ମୋର ବି ସେମିତି ରାଜପ୍ରସାଦ ହବ। ଶଙ୍କର ଭଗବାନ କହିଲେ, ଯଥାସ୍ତୁ, ଠିକ ଅଛି, ତମର ଯଦି ବୈଭବରେ ଇଚ୍ଛା ତେବେ ମୁଁ ତୁମକୁ ନିଶ୍ଚିତ ପ୍ରଦାନ କରିବି। ବୋଲ ଶଙ୍କର ଭଗବାନ କି। ଏପଟେ କଣ ହେଲା ନା ଶଙ୍କର ଭଗବାନ ସ୍ୱର୍ଣ୍ଣ ଲଙ୍କା, ଆପଣ ଯାହାକୁ କହୁଛନ୍ତି ରାବଣ କାଳେ ସ୍ୱର୍ଣ୍ଣ ଲଙ୍କା ଗଠନ କରିଥିଲେ, ଇଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ସ୍ୱର୍ଣ୍ଣ ଲଙ୍କା ପ୍ରସ୍ତୁତ କରିଛନ୍ତି କିଏ ନା ଭଗବାନ ଶଙ୍କର ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ ସ୍ୱର୍ଣ୍ଣ ଲଙ୍କା ପ୍ରସ୍ତୁତ ହେଲା। ବ୍ରହ୍ମପୁରୀ, ବୈକୁଣ୍ଠପୁରୀ, ଯେତେ ପୁରୀ ଥିଲା ସବୁଠୁ ଅତି ସୁନ୍ଦରିଆ ରାଜପ୍ରାସାଦ ମା ପାର୍ବତୀଙ୍କ ପାଇଁ ସ୍ୱୟଂ ଶିବ ଶମ୍ଭୁ କରିଦେଲେ। ପ୍ରବେଶ ଯୋଉ ନ ହବ, ଗୃହ ପ୍ରତିଷ୍ଠା ଯୋଉଦିନ ହବ, ସେ ଲଙ୍କାର ପବିତ୍ର ଦରବାରର ରାଜ ପୁରୋହିତ, ସମସ୍ତଙ୍କର ଇଷ୍ଟ, ଗୁରୁକୁଳର ଇଷ୍ଟ ମହର୍ଷି ବିଶ୍ରବାଙ୍କୁ ଡକାଗଲା। ବିଶ୍ରବା ପ୍ରତିଷ୍ଠା କରିବେ। ବିଶ୍ରବାଙ୍କ ସହିତ ଆସିଲେ କିଏ ନା ନିକଷା ଆସି କୈକେସୀ ଆସି ପହଞ୍ଚିଗଲେ। ଏଇ ସମୟରେ ଘର ପ୍ରତିଷ୍ଠା ଯେତେବେଳେ ସରିଯାଇଛି, ଦକ୍ଷିଣା ଯେତେବେଳେ ଭଗବାନ ଶଙ୍କର ଦେବେ, ଏତେବେଳେ ନିକଷା ହାତ ମାରିଦେଲେ କାହାକୁ ନା ବିଶ୍ରବାଙ୍କୁ ହାତ ମାରିଦେଲେ। କହିଲେ ଏଇଠି ମାଗ, ଏଇଠି ମାଗ, ସବୁ ଆଶା ମୁଁ ଶୁଣିଛି, ଏ ଲୋକ ପୂରଣ କରିଦିଏ, ଇଏ ନିଜେ ବୈରାଗୀ ଠାକୁର। ହଁ, ଭଗବାନଙ୍କର ପରମ ଭକ୍ତ ବିଶ୍ରବା ଋଷି ଚାହୁଁନଥିଲେ ମଧ୍ୟ ପତ୍ନୀଂ ମନୋରମାଙ୍ଗ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ। ବାବୁରେ ହୁସିଆର, ପତ୍ନୀ ଯଦି ଖରାପ ପଡ଼ିଗଲା ତତେ ଏମିତି ମନ୍ତ୍ରଣା ଦବ ତୋ ଘର ଜଳିଯିବ। ପତ୍ନୀ ଯଦି ଭଲ ପଡ଼ିଲା ବାବୁଲୋ, ଦୁଇ ହିତା ଦୁଇ କୂଳକୁ ହିତାଲୋ ବଉଳ, ପୁଣି ଦୁଇ କୂଳକୁ ପିତା। ବିଶ୍ରବା ଋଷିଙ୍କର ପ୍ରଥମ ପତ୍ନୀଙ୍କର ନାମ ହେଉଛି ପୁଲସ୍ତ୍ୟ ଋଷିଙ୍କର ପୁତ୍ର ହେଉଛନ୍ତି ସ୍ୱୟଂ ବିଶ୍ରବା, ଆଉ ଭରଦ୍ୱାଜଙ୍କର ପୁତ୍ରୀଙ୍କ ନାଁ ହେଉଛି ଇଲିବିଲା। ଇଲିବିଲାଙ୍କ ପରେ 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 ବିଶ୍ରବା ଋଷି ବିବାହ ହେଇଛନ୍ତି କୈକେସୀ ରାକ୍ଷସୀକୁ। ଆଉ ଯୋଉ କୈକେସୀ ହେଉଛି ଲୋଭାପୂର୍ଣ୍ଣା, ଲୋଭାପୂର୍ଣ୍ଣା ଅଶାନ୍ତିରେ ପରିମଗ୍ନା। ଏଠି ବିଶ୍ରବା ଋଷିଙ୍କୁ ମନ୍ତ୍ରଣା ଦେଇଛି ଶଙ୍କର ଭଗବାନଙ୍କୁ, ସଂକଳ୍ପ କରି ଦକ୍ଷିଣା ଦିଅନ୍ତୁ। ସଂକଳ୍ପ କରିଲେ ଶଙ୍କର ଭଗବାନ ସଂକଳ୍ପ କଣ କରିବେ? ଇଏ ମନ୍ତ୍ର ପଢ଼ିଲେ କୈକେସୀଙ୍କ ନିର୍ଦ୍ଦେଶରେ, କହିଲେ ଦକ୍ଷିଣା ଯଦି ଦବାର ଏତେ ଇଚ୍ଛା ଅଛି ତେବେ ଯୋଉ ଘର ପ୍ରତିଷ୍ଠା କରିଲ ସେଇ ସ୍ୱର୍ଣ୍ଣ ଲଙ୍କାକୁ ମତେ ପ୍ରଦାନ କର। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ସଂକଳ୍ପ କର। ମା ପାର୍ବତୀ ବସିଥିଲେ, ସଂକଳ୍ପ ବାକ୍ୟ ସରିଗଲା। ଭଗବାନ ଶଙ୍କର ଟେକିଦେଲେ, ପାଣି ଟେକିଦେଲେ ବିଶ୍ରବା ଋଷିଙ୍କର ତାମ୍ର ପାତ୍ରରେ ଟେକିଦେଲେ। ଯେତେବେଳେ ସଂକଳ୍ପ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଥିବା ଶଙ୍କର ଭଗବାନ ସ୍ୱର୍ଣ୍ଣ ଲଙ୍କାକୁ ପ୍ରଦାନ କରିଦେଲେ। ମା ପାର୍ବତୀ ରାଣୀ ଦେଖୁଛନ୍ତି, କ୍ରୋଧାଗ୍ନିରେ ଜର୍ଜରିତ ହେଉଛନ୍ତି ମା। ବୋଲୋ ଶଙ୍କର ଭଗବାନ କି। ମା ପାର୍ବତୀ ରାଣୀ ସଙ୍ଗେ ସଙ୍ଗେ ଅଭିଶାପ ଦେଇଦେଲେ, କହିଲେ ଯୋଉ ସ୍ୱର୍ଣ୍ଣ ଲଙ୍କାକୁ ବିଶ୍ରବା ନେଇଛ ସେଇ ସ୍ୱର୍ଣ୍ଣ ଲଙ୍କା ହିଁ ତମ ବଂଶ ନାଶର କାରଣ ହବ। ବୋଲୋ ଶଙ୍କର ଭଗବାନ କି। ଯାହା ତ ହବାର କଥା ହେଇଗଲା। ଶଙ୍କର ଭଗବାନ ଦେଇଦେଲେ। ମା ପାର୍ବତୀ ରାଣୀ ଆଉ ଲଙ୍କା ଫେରି ନାହାନ୍ତି, ଲଙ୍କାକୁ ଆଉ ଯାଇନାହାନ୍ତି, ପୁନର୍ବାର କୈଳାସ ଫେରି ଆସିଛନ୍ତି, ଆଉ ଲଙ୍କା ଯାଇନାହାନ୍ତି, ଘର ଛାଡ଼ିଲେ। କଣ ହେଲା? ବିଶ୍ରବା ଋଷିଙ୍କର ପ୍ରଥମ ପୁତ୍ର କୁବେରକୁ ଦାନ କରିଦେଲେ। ଏପଟେ କୁବେର ତ ଲଙ୍କାର ରାଜା ହେଲେ, ପରେ ପରେ କୈକେଶୀ ଯିଏ ହେଉଛନ୍ତି ସାଧବ ମା, ତାଙ୍କ ଗର୍ଭରୁ ଜାତ ହେଲେ ଦଶାନନ। ଏ ତ ଅନେକ କଥା। ଦଶାନନଙ୍କୁ ଯେତେବେଳେ ସ୍ୱର୍ଣ୍ଣ ଲଙ୍କା ମିଳିଯାଇଛି, କୁବେରକୁ ବିଦା କରିଦେଲେ ଦଶାନନ ଯୁଦ୍ଧ କରିକିନି। ଦଶାନନଙ୍କ ହାତରେ ଯେତେବେଳେ ସ୍ୱର୍ଣ୍ଣ ଲଙ୍କା, ଖୁସିରେ ଆଜ୍ଞା କଣ କରିଛନ୍ତି ଜାଣନ୍ତି ନା? ଗଗନ ବିହାରୀ କରୁଛନ୍ତି ମାମୁଙ୍କୁ ସହିତ। ଏଇ ସମୟରେ ପଡ଼ିଲା କୈଳାସ, ଦେଖିଦେଲେ ଉପରୁ କୈଳାସ ପର୍ବତକୁ, କହିଲେ ବଢିଆ ପର୍ବତଟା ହେଇଛି। ଆରେ ଏଠି କିଏ ରହୁଛି ରେ, କିଏ ରହୁଛି ରେ ଏଡ଼େ ସୁନ୍ଦରିଆ ଜାଗାରେ? ମୁଁ ନିଜେ ଏଇ ଜାଗାରେ କଣ କରିବି ନା ସାଧନା କରିବି, ଏଇ ଜାଗାରେ ରାଜତ୍ୱ କରିବି। କୈଳାସକୁ ଯେତେବେଳେ ଆକ୍ରମଣ କରିବାକୁ ଆସନ୍ତେ, ଅନେକ ଶିବଗଣଙ୍କ ଦ୍ୱାରା, ନନ୍ଦୀଙ୍କ ଠାରୁ ଆରମ୍ଭ କରି ଅନେକ ଶିବଗଣ ତ ରୋକିଛନ୍ତି। ନନ୍ଦୀଙ୍କ ସହିତ ଅନେକ ଶିବଗଣଙ୍କ ସହିତ ରାବଣ ଦଶାନନର ଯୁଦ୍ଧ ହେଇଛି। ଆଉ ଶେଷ ସମୟରେ ଭଗବାନ ଶଙ୍କର ଆବିର୍ଭୂତ ହେଇଛନ୍ତି। ଶଙ୍କରଙ୍କ ଦ୍ୱାରା ପରାସ୍ତ ହେଇଛି ରାବଣ। ଆଉ ରାବଣ ପଚାରିଛି, ତୁ କିଏ, ତୁ କିଏ? ସେଇଠି ଶଙ୍କର କହିଛନ୍ତି, ତୁ ନିଜେ ସାଧନା କର, ତୁ ଜାଣିବୁ ତୋ ସାମ୍ନାରେ କିଏ ଠିଆ ହେଇଛି। ଯେ ପର୍ଯ୍ୟନ୍ତ ଶଙ୍କର ତୁମେ ତୁମର ପରିଚୟ ନ ଦେଇଛ, ମତେ ଆଜି ପର୍ଯ୍ୟନ୍ତ କେହି ପରାସ୍ତ କରିପାରିନଥିଲେ, କିନ୍ତୁ ତୁମେ ମତେ ପରାସ୍ତ କରିଛ, ମାନେ ତୁମେ କିଏ? ଯେ ପର୍ଯ୍ୟନ୍ତ ନ କହିଛ, ମୁଁ କୈଳାସ ପର୍ବତରେ ଅନବରତ ଯୁଦ୍ଧ କରିବି ଆଉ ଏ ପର୍ବତକୁ ଚୂର୍ଣ୍ଣ ମାର୍ଣ୍ଣ କରିବି। ଭଗବାନ ଶଙ୍କର ବସିଛନ୍ତି, ମା ପାର୍ବତୀ ରାଣୀ ବସିଛନ୍ତି। ରାଗ କ୍ରୋଧରେ ଜର୍ଜରିତ ହେଇ ରାବଣ ସେଦିନ ଦଶାନନ ଯିଏ କଣ କଲା ନା କୈଳାସ ପର୍ବତକୁ ଠେଲିବାକୁ ଲାଗିଲା ନିଜର ହସ୍ତ ଦ୍ୱାରା, କନ୍ଦ ଦ୍ୱାରା। ଟିକେ ଆଜ୍ଞା ହଲିଗଲା। ଭଗବାନ ଶଙ୍କର କଣ କଲେ? ଆର ଗରବ ଗଞ୍ଜନ କଣ ଆଜ୍ଞା? ଭଗବାନ ଶଙ୍କର ସବୁବେଳେ ପାଇଁ ଗର୍ବକୁ ଆଜ୍ଞା ଗଞ୍ଜନ କରନ୍ତି। ସମୟ ତ ଅଳ୍ପ ଅଛି, ଆମେ ଅଳ୍ପ କରି କହୁଛୁ। ଇଏ ଗର୍ବ ଗଞ୍ଜନ କରିବେ, କଣ କଲେ ନା ନିଜର କାଣି ଆଙ୍ଗୁଠିରେ ଟିକେ କୈଳାସ ପର୍ବତକୁ ଚିପି ଦେଲେ, ଟିକେ ଚିପି ଦେଲେ। ଆଜ୍ଞା କଣ ହେଇଛି ଜାଣନ୍ତି ନା? ରାବଣ ଆଜ୍ଞା ଚାପି ହେଇଗଲା, ଚାପି ହେଇଗଲା, ଚାପି ହେଇଗଲା। ଭଗବାନଙ୍କ ଶଙ୍କରଙ୍କ ଶିବଗଣ ଯେତିକ ଥିଲେ କହେ, ଯଦି ବଞ୍ଚିବାକୁ ଚାହୁଁଛୁ ରେ, ବଞ୍ଚିବାକୁ ଚାହୁଁଛୁ, ତେବେ ରୁଦ୍ର ନାମ ଜପ, ରୁଦ୍ର ନାମ ଜପ, ରୁଦ୍ର ନାମ ଜପ। କହିଲା ନା, ମୁଁ ଚିହ୍ନିନି ଏ ରୁଦ୍ରକୁ, ମୁଁ ଜାଣିଛି ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ। ଡାକିଲା ବ୍ରହ୍ମଦେବ, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ବ୍ରହ୍ମଦେବଙ୍କ ପାଖରେ ସରସ୍ୱତୀ ଥିଲେ, ସରସ୍ୱତୀ ଜାଗ୍ରତ କରିଦେଲେ। କହିଲେ ହେ ପ୍ରଭୁ, ହେ ପ୍ରଭୁ, ଜାଗ୍ରତ ହୁଅ, ଜାଗ୍ରତ ହୁଅ। ଆଉ ଯଦି ବ୍ରହ୍ମଦେବ ମୋ ଡାକ ନ ଶୁଣିବ, ଦଶାନନ କହୁଛନ୍ତି, ତେବେ ମୁଁ ଆତ୍ମହତ୍ୟା କରିବି, ବ୍ରହ୍ମ ଦୋଷ ଆପଣଙ୍କୁ ଲାଗିବ। ବ୍ରହ୍ମା ବିକଳରେ ମା ସରସ୍ୱତୀଙ୍କୁ ପ୍ରଣାମ କରିକି କହୁଛନ୍ତି, ସରସ୍ୱତୀ, ତୁମେ ଯଦି ନ ଚାହିଁବ ମତେ ବ୍ରହ୍ମ ଦୋଷ ଲାଗିବ। କଣ ହବ ନା ପ୍ରତ୍ୟେକଙ୍କର ଜିହ୍ୱାରେ ତୁମେ ବସ କର। ରାବଣ ଜିହ୍ୱାରେ, ଦଶାନନ ଜିହ୍ୱାରେ ତୁମେ ଯାଇକି ବସିଲେ ତା ଭିତରେ ସବୁ ପରିବର୍ତ୍ତନ ହେଇଯିବ। ମା ସରସ୍ୱତୀ ଯେତେବେଳେ ବ୍ରହ୍ମାଙ୍କର କଥାରେ ବସିଗଲେ ଜିହ୍ୱାରେ, ଦଶାନନର ଜିହ୍ୱାରେ, ଦଶାନନ କଣ କରିଲା ଜାଣିଛନ୍ତି ନା? ପାଟିରୁ କଣ ବାହାରିଲା? ଶିବ ତାଣ୍ଡବ। ସେଦିନ ହେଇଯାଏ ଜାଗର ରାତ୍ରି। ଆଉ ଜାଗର ରାତ୍ରିରେ ଶିବଗଣଙ୍କ ସହିତ ଇଏ ଜପିବାକୁ ଲାଗିଲା। କଣ ଜାଣନ୍ତି ନା? ଜଟାଟବୀ ଗଲ ଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଳେ ଗଲେ ବଲମ୍ବ୍ୟ ଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକେ।
ନମ ଶିବାୟ ଶିବାୟ ନମୋ ଓಂ ନମ ଶିବାୟ ଶିବାୟ ନମୋ।
ଡମ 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 ନିନାଦ ବଟବରମୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ।
ଓಂ ନମ ଶିବାୟ ଶିବାୟ ନମୋ ଓಂ ନମ ଶିବାୟ ଶିବାୟ ନମୋ।
ହର ହର ମହାଦେବ। ସମସ୍ତେ ଗାଇ ଦିଅନ୍ତୁ। ଜଟା କଟା ହସଂଭ୍ରମ ଭ୍ରମ ନିଲିମ୍ପିତ।
ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି।
ଓಂ ନମଃ ଶିବାୟ ଶିବାୟ ନମଃ। ଓಂ ନମଃ ଶିବାୟ ଶିବାୟ ନମଃ।
ଧଗତ୍ ଧଗତ୍ ଧଗଜ୍ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ପ୍ରଦୀପତି କ୍ଷଣ ମମ।
ଓಂ ନମଃ ଶିବାୟ ଶିବାୟ ନମଃ।
ଓಂ ନମଃ ଶିବାୟ
ଶିବାୟ ନମଃ।
ମହାଦେବ।
ଜୟ ହୋ।
ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ।
ଓಂ ନମଃ ଶିବାୟ ଶିବାୟ ନମଃ। ଓಂ ନମଃ ଶିବାୟ ଶିବାୟ ନମଃ।
କୃପା କଟାକ୍ଷ ଧୋରଣୀ ନିରୁତ ଧୁର୍ଧରାପତି କ୍ୱଚିତ୍ ଦିଗମ୍ବରୋ ମନୋ ବିନୋଦମେ ତୁ ବସ୍ତୁନି।
ଓಂ ନମଃ ଶିବାୟ ଶିବାୟ ନମଃ।
ଓಂ ନମଃ ଶିବାୟ ଶିବାୟ ନମଃ। ଓಂ ନମଃ ଶିବାୟ ଶିବାୟ ନମଃ। ଓಂ ନମଃ ଶିବାୟ। ଏମିତିଆ ହବ ଜାଗର ରାତ୍ରି ଦିନ ଏଇ ପ୍ରାର୍ଥନା ଟିଭିରେ। ଅପରାହ୍ନରୁ ଆମେ ପ୍ରସ୍ତୁତ ହେଇଯିବୁ। ଓଡ଼ିଶାର ବହୁତ ବହୁତ ସୁନାମଧନ୍ୟ ପ୍ରବକ୍ତା ମାନେ ଆପଣଙ୍କୁ ଶିବ କଥା ଜଣେଇବେ, ଜାଗର ରାତ୍ରିର କଥା ଜଣେଇବେ। ମହୋତ୍ସବ ହବ। ଓଡ଼ିଶାର ପ୍ରତ୍ୟେକ ଶିବପୀଠର କଥାକୁ ନେଇ ଆମେ ଆସିବୁ। ଜାଗର ଦିନ ଅପରାହ୍ନରୁ ଆରମ୍ଭ ହବ, ମହାଦେବଙ୍କର ମହିମା ଆଲୋଚନା କରାଯିବ। ମୁଁ ମଧ୍ୟ ରହିବି। ହଁ, ସମସ୍ତଙ୍କ ଦ୍ୱାରା ମହାଦେବଙ୍କ କଥା ଏତେବେଳେ ଆଲୋଚନା ହବ ନା, ଦେଖିବେ କିଏ? ଆପଣମାନେ ନିଶ୍ଚିତ ନିଶ୍ଚିତ ଆପଣ ଦେଖିବେ। ଏତିକି ବିନମ୍ର ନିବେଦନ। ଓଡ଼ିଶା ଦେଖିବ, ଓଡ଼ିଶା ନୁହେଁ କେବଳ, ସାରା ଜଗତ ଦେଖିବ ପ୍ରାର୍ଥନା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନିଆରା ଢଙ୍ଗରେ ସ୍ୱତନ୍ତ୍ର ଭାବରେ ଜାଗର ମହାରାତ୍ରି ପାଳନ ହେବ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆଜି ସମୟ ହେଲାଣି, ବିଦାୟ ଦିଅନ୍ତୁ। ଗୋଟିଏ ଥର ଗାଇ ଦିଅନ୍ତୁ, ବୋଲୋ ଶଙ୍କର ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।